ସର୍ବାଧିକ ଆମର ରାଜନଗର, ପାରାଦୀପ ଅଞ୍ଚଳରେ ଗତକାଲି ବର୍ଷା ହେଇଛି। ଆଜି ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ ପବନ ମଧ୍ୟ କିଛି ଜିଲ୍ଲାରେ ଆରମ୍ଭ ହେଇଛି। ତେବେ ଏ ପବନର ବେଗ ଅପରାହ୍ନରୁ ଆହୁରି ବଢ଼ିବ ଏବଂ ସନ୍ଧ୍ୟା ପରଠାରୁ ତାହା ତୀବ୍ରତର ହେବାକୁ ଲାଗିବ। ଆମେ ଯେଉଁ ପ୍ରାକ୍ ପ୍ରସ୍ତୁତି ଯେଉଁ ଅନୁସାରେ କହିଥିଲୁ, ଆମର ଇଭାକୁଏସନ୍ କାଲିଠାରୁ ଆରମ୍ଭ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10ଟା ବେଳ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, 50-60 ହଜାର ଲୋକ ଅଲରେଡ଼ି ଇଭାକୁଏଟ୍ ହେଇସାରିଲେଣି। ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଟିକେ ଇଭାକୁଏସନ୍ ଜଲ୍ଦି ହେବା ପାଇଁ ଆଗ୍ରହ ବଢ଼ିଛି। ଆଶା କରୁଛୁ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। ଆମ ପାଖରେ ପାଖାପାଖି 8000, ମୁଁ କହିଦେଉଛି ଆମର କେତେ ଗୁଡ଼ିଏ ଇଭାକୁଏସନ୍ ସେଣ୍ଟର ଆମେ କରିଛୁ। ହଁ, ଆମ ପାଖରେ 860ଟି ପରମାନେଣ୍ଟ ସେଲ୍ଟର, 6031ଟି ଆଡ଼ିସନାଲ୍ ସାଇକ୍ଲୋନ୍ ସେଲ୍ଟର ଆମେ ଆଇଡେଣ୍ଟିଫାଏ କରିଛୁ। ଟୋଟାଲ 6900 ପାଖାପାଖି, ଯେଉଁଥିରେ ପାଖାପାଖି 7.5 ଲକ୍ଷ ପର୍ଯ୍ୟନ୍ତ ଲୋକ ଆମେ ରଖିପାରିବୁ। ଏତଦ୍ ବ୍ୟତୀତ ବର୍ତ୍ତମାନ ଏଇ ଯେଉଁ ଧାମରା ଭିତରକନିକା ଅଞ୍ଚଳରେ ଯଦି ଲ୍ୟାଣ୍ଡଫଲ୍ ହୁଏ ଏବଂ ତାର ଟ୍ରାକ୍କୁ ଦେଖି ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଭୁବନ, କଙ୍କଡ଼ାହାଟ, ଏଇ ଗନ୍ଦିଆ ଏଇ ବ୍ଲକ, ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ କଣିହାଁ ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଲହୁଣୀପଡ଼ା ଏଇ ଅଞ୍ଚଳର ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛୁ। ସେଠି ୱିଣ୍ଡ ସ୍ପିଡ୍ କାଲି ଆଫ୍ଟରନୁନ୍ ଠାରୁ ବଢ଼ିବ। ତେଣୁ ସେ କ୍ଷେତ୍ରରେ ମଧ୍ୟ ସେମାନେ ଟିକେ ସତର୍କତା ଅବଲମ୍ବନ ପୂର୍ବକ ବର୍ତ୍ତମାନ କିଛି ମାନେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କରିବେ। ଅଦର ଦାନ୍ ଆମେ ଯେଉଁ କହିଛୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆନନ୍ଦପୁର ଏବଂ ହରିଚନ୍ଦନପୁର ବ୍ଲକ, କେଉଁଝର ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବଂ ମୟୂରଭଞ୍ଜ, ଏସବୁରେ ତ ବର୍ତ୍ତମାନ ତ୍ୱରାନ୍ୱିତ ବେଗରେ ବର୍ତ୍ତମାନ କାମ ଚାଲିଛି। ତା ସହିତ ଆମେ ଆଡ଼ିସନାଲ୍ ଏରିଆ ସତର୍କତାମୂଳକ ପଦକ୍ଷେପ ହିସାବରେ ଯେଉଁ କଥା କହିଲି, ଢେଙ୍କାନାଳର 3ଟା ବ୍ଲକ, ଅନୁଗୁଳର 2ଟା ବ୍ଲକ ଏବଂ ସୁନ୍ଦରଗଡ଼ର 3-4ଟି ବ୍ଲକରେ ମଧ୍ୟ କନସେନ୍ଟ୍ରେଟ୍ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆମର ଓଡ୍ରାଫ୍, NDRF, fire service ଆଉ ଫରେଷ୍ଟ କଟର୍ସ ଟିମ୍ ବର୍ତ୍ତମାନ ମୁତୟନ ହେଇଛନ୍ତି। ଆମେ ଯେଉଁ ୱିଣ୍ଡ ସ୍ପିଡ଼ ଅନୁସାରେ ଏପରିକି ପୁରୀ ଜିଲ୍ଲାର କିଛି ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲା, କଟକ ଅଞ୍ଚଳରେ, ଏଇସବୁ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଆମେ ଏକ୍ସପେକ୍ଟ କରିବା 60 କିଲୋମିଟରରୁ 90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏକ୍ସପେକ୍ଟ କରିବା। ଜନସାଧାରଣଙ୍କୁ ନିବେଦନ କରିବୁ, ସମସ୍ତେ ସତର୍କ ରହିବେ, କଚ୍ଚା ଘରେ ନ ରହି ପାଖ ଯେକୌଣସି ପବ୍ଲିକ ବିଲ୍ଡିଂ, ଛାତ ଘର ଥିବ, ସେଇଠି ଆମେ 4-6 ଘଣ୍ଟା ପାଇଁ ଆଶ୍ରୟ ନେଇଗଲେ ଆମର ଅସୁବିଧା କିଛି ହେବ ନାହିଁ। ତେଣୁ ଆଉ ଏଇ ସମୟ ଭିତରେ ଆଜିଠୁ ପବନ ଆରମ୍ଭ ହେଇଗଲାଣି। ତେଣୁ ଆମେ ଅନୁରୋଧ କରିବୁ, ଆଜିଠାରୁ ଆମେ ସମସ୍ତେ ସତର୍କ ରହିବା, ରାସ୍ତାଘାଟରେ ବୁଲିବା ନାହିଁ ଏବଂ ସେଫ୍ ଜାଗାରେ ରହିବା, ଛାତ ଘରେ ରହିବା, ସେଲ୍ଟରରେ ଯେଉଁଠି ହେଉଛି ଆମେ ଯାଇକି ରହିବା। ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ଆମେ ଡ୍ରିଙ୍କିଂ ୱାଟର ପାଇଁ ଯେମିତି ଆମେ ଗତକାଲି କହିଥିଲୁ, ଆମେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାହେଇଛି। ସବୁ ପାଣି ଟାଙ୍କି ଯେଉଁ ଅଛି, ଓଭରହେଡ଼୍ ଟ୍ୟାଙ୍କ ଆଉ ସମ୍ପକୁ ଫୁଲ୍ ଫିଲ୍ଅପ୍ କରିକି ରଖାଯିବ। ଆମେ ପୁରୀ ଜିଲ୍ଲାଠୁ ଆରମ୍ଭ କରି ଖୋର୍ଦ୍ଧା, ନୟାଗଡ଼, କଟକ, ଇଭିନ୍ ଢେଙ୍କାନାଳର କିଛି ଅଂଶ ଆଉ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯେଉଁଠି ଓଭରହେଡ଼୍ ଟାଙ୍କି ଅଛି, ଯେଉଁଠି ରନିଂ ୱାଟର ସପ୍ଲାଏ ଅଛି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତ ଘରେ ଅନ୍ତତଃ 2-3 ଦିନ ପାଇଁ ଡ୍ରିଙ୍କିଂ ୱାଟର ଆମେ ସାଇତିକି ରଖିଥିବା ପ୍ରିକସନାରୀ ମେଜର ହିସାବରେ। ପାୱାର କଟ୍ ହେଇପାରେ, ପାୱାର କଟ୍ ନ ରହିଥିଲେ ବି ଘରେ ଆମର ପାଣି ଥିଲେ କିଛି ଅସୁବିଧା ହେବ ନାହିଁ। ତେଣୁ ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଘରେ 2-3 ଦିନ ପାଇଁ ପିଇବା ପାଣି ଆମେ ଷ୍ଟକ୍ କରିକି ରଖିଥିବା। ତା ସହିତ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମାନେ ଓଭରହେଡ଼୍ ଟ୍ୟାଙ୍କ ଆଉ ସାମ୍ପକୁ ଫୁଲ୍ କରିକି ରଖିବେ ଏବଂ Housing and Urban Development Department, Panchayati Raj Department additional 710ଟା ବର୍ତ୍ତମାନ ପର୍ଯ୍ୟନ୍ତ ଡିଜି ସେଟ୍ ଜିଲ୍ଲାମାନଙ୍କୁ ପଠାଇ ସାରିଛନ୍ତି। ୱାଟର ଟ୍ୟାଙ୍କର 813ଟା ୱାଟର ଟ୍ୟାଙ୍କର ପଠାଇଛନ୍ତି। ତା ସହିତ PVC tank ପାଖାପାଖି 1800 PVC tank ମଧ୍ୟ ଜିଲ୍ଲାମାନଙ୍କୁ ପଠା ହେଇକି ମୁତୟନ କରାଯାଇଛି। ଆଡିକୁଏଟ୍ ୱାର୍କର୍ସ ରଖାଯାଇଛି। ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଆଉ ଟିକେ ଅଧିକ ବଢ଼ିବ, କାରଣ ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଏବେ ଆମେ ଟିକିଏ ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼କୁ ମଧ୍ୟ ଭର୍ତ୍ତି କରୁଛୁ। ତେଣୁ ଆଉ ଟିକେ ବଢ଼ିବ। ସେମାନେ ଅଧିକ ମ୍ୟାନ୍ ପାୱାର ଅନ୍ୟ ଆଡ଼ୁ ମଗାଉଛନ୍ତି। ଆମକୁ ଯେଉଁ ସେମାନେ କହିଥିଲେ 12,000 ପାଖାପାଖି ଲୋକ ମୁତୟନ କରିବେ, ବର୍ତ୍ତମାନ ସୁଦ୍ଧା 10,000 ଲୋକ ମୁତୟନ ହେଇସାରିଲେଣି। ଆଉ 2,000 ଲୋକ ତାଙ୍କର ମୋବିଲାଇଜ୍ ହେଉଛନ୍ତି, ମୁତୟନ ହେବେ। ସେମାନେ ପାଖାପାଖି 27,000 ଇଲେକ୍ଟ୍ରିସିଟି ପୋଲ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରିସାରିଲେଣି, ମହଜୁଦ କରିସାରିଲେଣି। ପାଖାପାଖି 2600 କିଲୋମିଟରର କଣ୍ଡକ୍ଟର ବି ରଖିଲେଣି। 1125 ଟ୍ରାନ୍ସଫର୍ମର ରଖିଛନ୍ତି, 150 ପାଖାପାଖି କ୍ରେନ୍, ତାପରେ 160ଟା ଜେନେରେଟର ଆଉ 500 ପାଖାପାଖି ଗାଡ଼ି ମଧ୍ୟ ମୁତୟନ କରିଛନ୍ତି ଏହିସବୁ ଇଲାକାରେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିବା ପାଇଁ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେମିତି 308ଟି ହେଲ୍ଥ ଟିମ୍ କରାହେଇଛି। ମେଡ଼ିକାଲ ରିଲିଫ ସେଣ୍ଟର ଯେଉଁ 635ଟି ଆମର ଅଛି, PHC, CHCଠୁ ଆରମ୍ଭ କରି ବିଭିନ୍ନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ସେମାନେ ତା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। 215ଟା ଆଡ଼ିସନାଲ ଜେନେରେଟର ଯୋଗାଡ଼ କରିଛନ୍ତି। ତେଣୁ ଆଉ ଆଡିକୁଏଟ୍ କ୍ୱାଣ୍ଟିଟିର ଔଷଧ ମହଜୁଦ ଅଛି। ସବୁ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏଇ ସମୟ ଭିତରେ, ଏଇ ଯେଉଁ ବାତ୍ୟା ସମୟ ଭିତରେ ସମସ୍ତେ ଡାକ୍ତରଖାନାରେ ରହିବେ। ତେଣୁ ସେଥିପାଇଁ ସେଠି ତାଙ୍କର ରହିବା ପାଇଁ, ପେସେଣ୍ଟମାନଙ୍କ ସୁବିଧା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ତାହା କରାଯାଇଛି। ଯେଉଁ କଥା କହିଲି, ବର୍ତ୍ତମାନ ସୁଦ୍ଧା ଯାହା 10ଟା ବେଳ ସୁଦ୍ଧା ପାଖାପାଖି 50-60 ହଜାର ଲୋକ ଇଭାକୁଏସନ୍ ହେବାର ସ୍ପଷ୍ଟ ସୂଚନା ଆସିଯାଇଛି। ଅନ୍ୟ ଫିଗର ସବୁ ବିଭିନ୍ନ ଜାଗାରୁ ଗ୍ରାଜୁଆଲି ଆସୁଛି। ଆମର ଆଶା ରହିବ ଯେ ଆମେ ଆଡିକୁଏଟ୍ ଇଭାକୁଏସନ୍ କରିବୁ। ଜିଲ୍ଲାପାଳ ମାନେ ଆମର ଯେଉଁ 5 ଜଣ ସିନିୟର IAS officer ଏବଂ 5 ଜଣ ସିନିୟର IPS officer ଯାଇଛନ୍ତି ଜିଲ୍ଲାମାନଙ୍କୁ, ସେମାନେ ମଧ୍ୟ ସବୁଆଡ଼େ ବୁଲୁଛନ୍ତି ଏବଂ ତ୍ୱରାନ୍ୱିତ କରାଉଛନ୍ତି। ତା ସହିତ ଆଜି ଆମେ ଖବର ଆସିଛି, ବିଭିନ୍ନ ଜାଗାରେ ଆମର ଜନପ୍ରତିନିଧିମାନେ, ପଞ୍ଚାୟତରାଜ ବିଭାଗର ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ, MLA ମାନେ, ଏମାନେ ମଧ୍ୟ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ବର୍ତ୍ତମାନ ସାଇକ୍ଲୋନ୍ ସେଲ୍ଟରମାନଙ୍କୁ ଯିବା ପାଇଁ। ଏଠି ଆମେ ଯେହେତୁ ଆପଣମାନେ ଏଥର ଜାଣିଥିବେ, IMD ବର୍ତ୍ତମାନ ଜଷ୍ଟ ଯେଉଁ କିଛି ସମୟ ଆଗରୁ କହିଲେ ଯେ ଧାମରା ପାଖାପାଖି, ଧାମରାରୁ ବାଲେଶ୍ୱର ଭିତରେ ହେବ ବୋଲି। ତେବେ ଆଉ କିଛି ସାଟେଲାଇଟ୍ ଚ୍ୟାନେଲ୍ ମଧ୍ୟ କହୁଛନ୍ତି ଭିତରକନିକାରେ ହେବ ବୋଲି। ତେଣୁ ଆମେ କନଜରଭେଟିଭ୍ ଏଷ୍ଟିମେଟ୍ କରିଛୁ, ଭିତରକନିକାରୁ ଧାମରା, ନର୍ଥ ଅଫ୍ ଧାମରା ଏରିଆରେ ଯଦି ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ବୋଥ୍ ସାଇଡ଼୍ରେ 40 40 କିଲୋମିଟରରେ ଯେଉଁ ଇଣ୍ଟେନ୍ସିଭ୍ ୱିଣ୍ଡ ଜୋନ୍ ରହିବ, ତାକୁ ହିସାବ କରି ଆମେ ଗୋଟେ ମ୍ୟାପ୍ ତିଆରି କରିଛୁ। ବର୍ତ୍ତମାନ କରିକି ସବୁ ଜିଲ୍ଲାମାନଙ୍କୁ ଜଣାଇ ଦେଇଛୁ। ସେଥିରେ ବ୍ଲକ ଗୁଡ଼ିକ ପ୍ରାୟତଃ ଡେଲିନେଟ୍ କରିଛୁ ଏବଂ ସେଇ ବ୍ଲକ ଗୁଡ଼ିକରେ ଆଡ଼ିସନାଲ୍ ଫୋକସ୍ ଦେବା ପାଇଁ ମଧ୍ୟ ଆମେ ଆଜି ତାଙ୍କୁ କହିଛୁ। ଏବେ ଆମର ଯାହା ଅନୁମାନ, ଆମେ ଏଇ ଯେଉଁ ହାଇ ଇମ୍ପାକ୍ଟ ଜୋନ୍ରେ ଯଦି ଆମେ ଇଭାକୁଏସନ୍ଟାକୁ ଭଲ ଭାବରେ କରିବା, ତାହେଲେ ଆମେ ଜୀବନ ବଞ୍ଚେଇବାରେ ଅଧିକାଂଶରେ ଅନେକାଂଶରେ ସଫଳ ହେବା। ତା ଛଡ଼ା ଯେହେତୁ ଯେଭଳି କହିଲି, ଆମର ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଆଡିକୁଏଟଲି ମୋବିଲାଇଜ୍ କରିଛନ୍ତି। ଯେମିତି ଗତକାଲି କହିଥିଲି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ 600ରୁ ଅଧିକ ଟିମ୍ ମୁତୟନ କରିଛନ୍ତି। ବିଜୁଳି ବିଭାଗ କଥା କହିଲୁ, ଡ୍ରିଙ୍କିଂ ୱାଟର କଥା କହିଲୁ। ତେଣୁ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ପରିସ୍ଥିତି ହେବ ତାକୁ ମୁକାବିଲା କରିବା ଏବଂ ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରିବୁ ରିଷ୍ଟୋରେସନ୍ କାମକୁ କରିବା ପାଇଁ। ଏଇ ରିଷ୍ଟୋରେସନ୍ ସେଇଥିରେ ଦୁଇ ତିନୋଟି ଜିନିଷ ଆପଣ କାଲି ଦେଖିଥିବେ, ଆମେ ଗୋଟେ ନୋଟିଫିକେସନ୍ କରିଥିଲୁ। ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବୁ, ଏଇ ବାତ୍ୟା ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବୁ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ବେଳେ ଦୟାକରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଷ୍ଟ ହେଲେ ବି ଜେନେରେଟର ଆମେ ସୁଇଚ୍ ଅନ୍ କରିବା ନାହିଁ, କାରଣ ବ୍ୟାକ୍ କରେଣ୍ଟ ଯୋଗୁଁ ଆମର ଇଲେକ୍ଟ୍ରିକାଲ ୱାର୍କରମାନଙ୍କ ଜୀବନ ବିପଦରେ ଆସିପାରେ। ତେଣୁ ଆମ ସମସ୍ତଙ୍କର ସାମାନ୍ୟ ସହଯୋଗ ଏଇ ଯେଉଁ ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ କାର୍ଯ୍ୟକୁ ସହଜ କରିବାରେ ସହାୟକ ହେବ। ଏ ଦେଖନ୍ତୁ, ଟାର୍ଗେଟ ଏବେ ତ ଆମେ ପାଥଟାକୁ ଇଏ କରୁଛୁ। ଟାର୍ଗେଟ ଆମର, we are not fixing any target. Direction is maximize evacuation, don't take chance with evacuation. କଚ୍ଚା ଏରିଆରୁ, କଚ୍ଚା ଘରୁ, ଆଜବେଷ୍ଟସ ଟିଣ ଛାତ, ଛପର ଘର, ଟାଇଲ ଘର, ଯେଉଁମାନେ ଏଇ ଯେଉଁ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିବା। We are not worried about the number. ଯେତେ ଅଧିକ ଦରକାର ଆମେ କରିବା। ତା ସହିତ ଷ୍ଟର୍ମ ସର୍ଜ ଏରିଆରୁ ମଧ୍ୟ ଆମେ ଇଭାକୁଏଟ୍ କରିବୁ, ଯେଉଁଠି ଆମେ 4 ମିଟରର ଷ୍ଟର୍ମ ସର୍ଜ ଧାମରା ନର୍ଥରେ ପାଣିପାଗ ବିଭାଗ କହୁଛି ଏବଂ ଧାମରା ସାଉଥକୁ 3 ମିଟର, 3.5 ମିଟର ଷ୍ଟର୍ମ ସର୍ଜ ରହିବ। ଏବଂ ସେମାନେ ମଧ୍ୟ ଦେଇଛନ୍ତି କେତେ କିଲୋମିଟର ପର୍ଯ୍ୟନ୍ତ ଜୁଆର ପାଣି ଆସିପାରିବ, ତାର ଗୋଟେ ମ୍ୟାପ୍ ଦେଇଛନ୍ତି। ସେ ମ୍ୟାପ୍ଟା ଧରି ଜିଲ୍ଲାପାଳମାନେ ବର୍ତ୍ତମାନ ସେଇ ଜୋନ୍ରୁ ଲୋ ଲାଇଂ ଏରିଆ ଯେତେ ଅଛି, ଯେଉଁଠି ଜୁଆର ପାଣି ପଶିଯିବାର ସମ୍ଭାବନା ଅଛି, ସେଠି କୋଠା ଘର ଥିଲେ ବି ଆମେ ସମସ୍ତଙ୍କୁ ଇଭାକୁଏସନ୍ କରିବା। So we are expecting a high number. Exact number ଆମେ ଇଏ କରିନାହୁଁ। Let us try ଯେତେ ଅଧିକ ଆମେ ଇଭାକୁଏସନ୍ କରିବୁ। ଇଭାକୁଏସନ୍ରେ କୌଣସି ପ୍ରକାରର କୋହଳ ନୀତି ଅବଲମ୍ବନ କରାଯିବ ନାହିଁ। ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି, ସମସ୍ତଙ୍କୁ ଇଭାକୁଏଟ୍ କର, ସମସ୍ତଙ୍କୁ ସାଇକ୍ଲୋନ୍ ସେଲ୍ଟରରେ ରଖ ଏବଂ ଆବଶ୍ୟକୀୟ ଖାଦ୍ୟ ପାଣି ଯାହା ବ୍ୟବସ୍ଥା କରିବା କଥା କର। ଏଥିରେ କୌଣସି ଖିଲାପିକୁ ବରଦାସ୍ତ କରାଯିବ ନାହିଁ।
ସାର୍, ଆମର ଯୋଉଟା ଫାଷ୍ଟ ଯୋଉଟା ମେନସନ କରୁଥିଲେ, ଆମର ଫେସିଲିଟି ହେଇଛି 7.5 ଲକ୍ଷ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ, ଯୋଉ ସେଲ୍ଟର, ଯେତେ ଟେମ୍ପୋରାରୀ ସେଲ୍ଟର ସବୁ ହେଇଛି।
ସେଟା ତ କହିସାରିଛି, ଆଉ କ'ଣ?
ସନ୍ଧ୍ୟା ସୁଦ୍ଧା ହେଇ ମାନେ ସେତିକି target.
Don't ask questions which I have already answered. Okay. ଆମର ପ୍ରିପାରେସନ୍, ଆମର ଯେତିକି କ୍ୟାପାସିଟି ମୁଁ କହିଲି, ୟାଠୁ ଆହୁରି ବର୍ତ୍ତମାନ ବଢ଼ିଛି, କାରଣ ଆମେ ଏରିଆ ଆଡ଼୍ କରୁଛୁ। ଯେତିକି ଗତକାଲି ସୁଦ୍ଧା ଆମେ କରିଥିଲୁ, ସେଥିରେ 7.5 ଲକ୍ଷ ପର୍ଯ୍ୟନ୍ତ ଲୋକ କ'ଣ ଇଭାକୁଏସନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏତଦ୍ ବ୍ୟତୀତ ଆମେ ଅନ୍ୟ ପବ୍ଲିକ ବିଲ୍ଡିଂ ଗୁଡ଼ିକୁ ମଧ୍ୟ ଖୋଲା କରିକି ରଖୁଛୁ। ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ପଞ୍ଚାୟତ ଘର ଏବଂ ଅନ୍ୟ ଯେତେ ପବ୍ଲିକ ବିଲ୍ଡିଂ ଅଛି, ତାକୁ ମଧ୍ୟ ଖୋଲା କରିକି ରଖୁଛୁ। ଯଦି ଶେଷ ମୁହୂର୍ତ୍ତରେ କେହି ନିଜ ଘରେ ଭାବିବେ ଯେ ନାଇଁ, ମୁଁ ସାଇକ୍ଲୋନ୍ ସେଲ୍ଟରକୁ ଯାଇନି, କିନ୍ତୁ ଏବେ ଭାବୁଛି ପଳେଇ ଯିବି, ଟିକେ ସିଫ୍ଟ କରିଯିବି, ତା ପାଇଁ ଆମେ ସବୁ ବିଲ୍ଡିଂକୁ ଖୋଲା ରଖିବା ପାଇଁ ବର୍ତ୍ତମାନ କହିଛୁ। ସେଠି ଆସିକି ଅନ୍ତତଃ ସେମାନେ ସେଲ୍ଟର ନେଇଯିବେ। ତେଣୁ ଆପାର୍ଟ ଫ୍ରମ୍ ଏଇ ଯେଉଁ କହିଲି 8,000 ପାଖାପାଖି ଆମେ 6,800 ଅଛି, ତା ସହିତ ମଧ୍ୟ ଅନ୍ୟ ପବ୍ଲିକ ବିଲ୍ଡିଂ ଗୁଡ଼ିକୁ ଖୋଲା ରଖିବୁ। ଓକେ।
ଟୋଟାଲ କେତେ ଜିଲ୍ଲା ସାର୍ ପ୍ରଭାବିତ ହେବ ଟୋଟାଲ କେତେ ଜିଲ୍ଲା ବର୍ତ୍ତମାନ ହେଇଗଲାଣି ପ୍ରଭାବିତ? ଟୋଟାଲ କେତେ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ?
ଆପଣଙ୍କୁ କହିଲୁ ଯେ ଏ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, parts of Jagatsinghpur, parts of Jajpur ରହିବ। ତା ସହିତ ମୟୂରଭଞ୍ଜ, କେଉଁଝର will be also little high impact, not very high like Baleswar, Bhadrak, but ସେଠି ଟିକେ ହାଇ ଇମ୍ପାକ୍ଟ ରହିବ। ଏବଂ ତାପରେ ଗ୍ରାଜୁଆଲି, କାରଣ ଏ ପାଥଟା ଏମିତି ଯାଉଛି ଆପଣଙ୍କର, ଯଦି ଆମେ ଆଇଏମଡିର ଆଜି ଯେଉଁ କୁହାହେଇଛି ଧାମରା ତାକୁ ଦେଖିବା, ଜେଟିଡବ୍ଲ୍ୟୁସିର ଦେଖିବା, ପାଖାପାଖି ସମାନ ପାଥ ହେଉଛି। ସେ ପାଥକୁ ଯଦି ଦେଖିବା, ଆପଣଙ୍କୁ ମୁଁ ଏଇଠି ଦେଖେଇ ଦେଇପାରିବି। This is the white is IMD path, pink is, red is JTWC path. ଏଇ ଦୁଇଟା ପାଥକୁ ଆମେ ଯଦି ଦେଖିବା, ପାଥର ଉଭୟ ସାଇଡ୍ରେ 40 କିଲୋମିଟର ଆମେ ଟେଣ୍ଟେଟିଭଲି ଫିକ୍ସ କରୁଛୁ, ଯେଉଁ 40 କିଲୋମିଟରରେ ୱିଣ୍ଡ ଇମ୍ପାକ୍ଟ will be high. ସେଇ ଏରିଆରେ ଯଦି ଦେଖିବା, କାଲି ସକାଳୁ ଯଦି ଏଇଠି ଆମର ସ୍ଥଳଭାଗ ଛୁଏଁ, ଘଣ୍ଟାକୁ 15 କିଲୋମିଟର, ସ୍ଥଳଭାଗ ପରେ ଟିକେ ସ୍ପିଡ୍ ବଢ଼େ, 15 କିଲୋମିଟର ଯଦି ଆମେ ହିସାବ କରିବା, ନେକ୍ସଟ 10 ଘଣ୍ଟା, ତାମାନେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ପବନର ବେଗ ଆସ୍ତେ ଆସ୍ତେ କମିବ। କିନ୍ତୁ ଯଦି ଏଠି 120 କିଲୋମିଟର, 130 କିଲୋମିଟର ହୁଏ, ତାହେଲେ ଏଠି ପହଞ୍ଚିଲା ବେଳକୁ 90 କିଲୋମିଟର, 80 କିଲୋମିଟର ମଧ୍ୟ ହେଇପାରେ। ତେଣୁ ଏଇ ଯେଉଁ ଜୋନ୍ରେ ଆପଣ ଜାଣିଥିବେ, ଯଦି ମୟୂରଭଞ୍ଜ, କେଉଁଝର, ଇଭେନ୍ ସୁନ୍ଦରଗଡ଼ ବେଳକୁ କମିଯାଇ, ସେଠି ସୁନ୍ଦରଗଡ଼ ଦେଇକି ଯଦିଓ ଡାଇରେକ୍ଟଲି ପାଥଟା ଯିବ ନାହିଁ, ତାର ଇନଫ୍ଲୁଏନ୍ସ ଜୋନ୍ କିଛି ଅଞ୍ଚଳରେ ରହିବ। ସେ ଅଞ୍ଚଳରେ ଆଜି ଆସନ୍ତାକାଲି ସନ୍ଧ୍ୟାଠାରୁ ପରଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ୱିଣ୍ଡ ସ୍ପିଡ୍ ଟିକିଏ କମ୍ ରହିବ। ତେଣୁ ଆସ୍ତେ ଆସ୍ତେ ୱିଣ୍ଡ ସ୍ପିଡ୍ ଭିତରକୁ କମି କମି ଯିବ।
ଆଉ କାଲି ଆମେ ଏକ୍ସପେକ୍ଟ କରିବା ଯଦି ସକାଳ 10ଟା ଭିତରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ରାତି 10ଟା ବେଳକୁ ତାହା ଓଡ଼ିଶା ସୀମା ବାହାରକୁ ସାଇକ୍ଲୋନ୍ ଚାଲିଯାଇଛି। ସୋ ତାକୁ ଆମେ ସେଇ ପ୍ଲାନ୍। ଆଉ ଏଇଠି ଯେଉଁ କୋନ୍ ଅଫ୍ ଅନସର୍ଟେନିଟି, ଏଇଟା ଯୋଉଟାକୁ କହୁଛନ୍ତି, ଏଇଟା this is called cone of uncertainty. ଏଇଠୁ ବର୍ତ୍ତମାନ IMD ସ୍ପଷ୍ଟ ଭାବରେ କହିଦେଇଛି ଡାହାଣକୁ ଆଉ ଯିବ ନାହିଁ। ତେଣୁ ପାଥ୍ ଯାହା ଅଛି ତାଠୁ ବାଁକୁ ବରଂ ଆସିପାରେ, ଡାହାଣକୁ ଯିବ ନାହିଁ। ସେଇଥିପାଇଁ ଆମେ ବର୍ତ୍ତମାନ ପାରାଦୀପରୁ ଭିତରକନିକା ବହୁତ ପାଖ, ତେଣୁ ପାରାଦୀପରୁ ଧାମରା ଏବଂ ଧାମରାରୁ ଟିକିଏ ଆଗକୁ ଡାହାଣ ପଟକୁ ଆମେ ତାକୁ ଆମର ଲ୍ୟାଣ୍ଡଫଲ୍ ପାଥ୍ ନେଇକି ଆମେ ୱାର୍କଆଉଟ୍ କରିଛୁ ଆରେଞ୍ଜମେଣ୍ଟଟା। ତେଣୁ ଏଇଟା ବର୍ତ୍ତମାନ କ୍ୟାଟେଗୋରିକାଲି ଓଡ଼ିଶା ଭିତର ଦେଇ ପାସ୍ କରିବ। ଆମକୁ ଆମେ ଯେଉଁ ଟିକେ ଡାହାଣକୁ ଗଲେ ୱେଷ୍ଟବେଙ୍ଗଲ ହେଇଯିବ, ସେ ସମ୍ଭାବନା ବର୍ତ୍ତମାନ ନାହିଁ, ଓଡ଼ିଶା ଭିତର ଦେଇ ଯିବ। ତେଣୁ ସେଇ ଅଞ୍ଚଳରେ ଆମେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରିବୁ। ଗତକାଲି ଯେମିତି ଅନୁରୋଧ କରିଥିଲି, ବାତ୍ୟା ସମୟରେ କେହି ବାହାରକୁ ବୁଲିବେ ନାହିଁ, ନଡ଼ିଆ ଆମ୍ବ କଦଳୀ ଆଣିବା ପାଇଁ ଯେମିତି ଯିବେ ନାହିଁ, ଘରେ ସମସ୍ତେ ଟିକେ ପାଣି ରଖିଥିବେ। ତେଣୁ ସେଇ ବାତ୍ୟା ସମୟରେ ପାଣି ଆଣିବା ପାଇଁ ଯେମିତି ଆମେ ବାହାରକୁ ନ ଯିବା। ଟିକିଏ ସତର୍କ ହେଲେ ଆମେ ଯେଉଁ ଆମର ଅଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ଜୀବନ ବଞ୍ଚେଇବାର ଆବଶ୍ୟକତା ଅଛି, ଆମେ ସେଥିରେ ସଫଳ ହେବା।
ସମୁଦ୍ର ପାଣି ଆସିବ ବୋଲି କହିଛନ୍ତି ସାର୍, ଯୋଉ ୱାର୍ଣ୍ଣିଂ ଦେଇଛନ୍ତି କେତେ କିଲୋମିଟର ପର୍ଯ୍ୟନ୍ତ କହିଛନ୍ତି?
ଦେଖନ୍ତୁ, ଆମର କୋଷ୍ଟ ଲାଇନ୍ ଯଦି ଆପଣ ଦେଖିବେ, ବାଲେଶ୍ୱର କୋଷ୍ଟ ଲାଇନ୍ ଏମିତି ଟିକେ ଭିତରକୁ ପଶିଯାଇଛି, ଏଇ ପଟଟା ଟିକେ ସ୍ୟାଲୋ, ଆମର ସି ବେଡ୍ ଟିକେ ସ୍ୟାଲୋ। ତେଣୁ ଆମର ଓଡ଼ିଶାର ଯେଉଁ ଷ୍ଟର୍ମ ସର୍ଜ ମ୍ୟାପିଂ ହେଇଛି, ଆମେ ଯେମିତି ଗଞ୍ଜାମରୁ ଉପରକୁ ଯିବା, ବାଲେଶ୍ୱର ଆଡ଼କୁ ଦୀଘା ପର୍ଯ୍ୟନ୍ତ ଯିବା, ଆମେ ଆସ୍ତେ ଆସ୍ତେ ଉପରକୁ ଆମର ଷ୍ଟର୍ମ ସର୍ଜଟା ଅଧିକ ହୁଏ। ତେଣୁ ବାତ୍ୟା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ତାହାର ଡାହାଣ ପଟେ ଆମର ଷ୍ଟର୍ମ ସର୍ଜ ଟିକେ ହାୟର ରହିବ, ବାଁ ପଟେ ଟିକେ କମ୍ ରହିବ। ଏଇପଟେ 4 ମିଟର କହୁଛନ୍ତି ଷ୍ଟର୍ମ ସର୍ଜ ରହିବ, ଆଷ୍ଟ୍ରୋନୋମିକାଲ ଯେଉଁ ଅଛି ଟାଇପ୍ ତାଠୁ 4 ମିଟର ପର୍ଯ୍ୟନ୍ତ ଅଧିକ ଯାଇପାରେ। ଏପଟେ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ କହିଛି, ଇନକୋଇସ୍ କହିଛି। ଏବଂ ଭଦ୍ରକର ବାସୁଦେବପୁର ପାଖରେ ଏକ୍ସପେକ୍ଟ କରାହେଉଛି ସେଇଠି ସବୁଠୁ ଅଧିକ ଇଏଟା ଟିକେ ରହିବ। ଏବଂ ମାନେ 1.5 କିଲୋମିଟରରୁ 7 କିଲୋମିଟର ପର୍ଯ୍ୟନ୍ତ ନଦୀ, ଯେଉଁ ଜୁଆରିଆ ନଦୀ ଅଛି, ସେଥିରେ ପାଣି ଆସିପାରେ। ସବୁ ଜାଗାରେ ସମାନ ଆସିବ ନାହିଁ। କେଉଁ କ୍ରିକ୍ର ଜିଓଗ୍ରାଫିକ୍ ଲୋକେସନ୍, ପୋଜିସନ୍ ସବୁ ଫ୍ଲୋ ଦେଖିକି ସେଇଟା ହେବ। ତେଣୁ ତାକୁ ଆମେ ପୁରା ତାର କଣ୍ଟୁର ମ୍ୟାପିଂ କରାହେଇଯାଇଛି ଏବଂ କଣ୍ଟୁର ମ୍ୟାପିଂ କରିକି ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ସେୟାର କରିଛୁ ଏବଂ ସେଇ ଅନୁସାରେ ସେମାନେ ଇଭାକୁଏସନ୍ ସେଠୁ କମ୍ପ୍ଲିଟ୍ ଇଭାକୁଏସନ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ସାର୍, ଯୋଉ ଲ୍ୟାଣ୍ଡଫଲ୍ କରିବା ପରେ କେତେଟା ଜିଲ୍ଲାରେ ତାର ପ୍ରଭାବ ରହିବ, କିଭଳି କିଛି ଦେଖାଗଲାଣି ତାର ଗତିଟା? କେବଳ ସୁନ୍ଦରଗଡ଼ ଯାଏଁ ରହିବ, କେବଳ ସୁନ୍ଦରଗଡ଼ ଜିଲ୍ଲା ଯାଇକି ରହିବ ନା ତା ପ୍ରଭାବ କୋଉ ଜିଲ୍ଲା ଅଧିକ ପଡ଼ିବ?
କହିଲି ପରା। ନାଇଁ ବାବୁ, ଯୋଉ ପାଥ୍ ଯିବ ତାର ଗୋଟେ ଯୋଉ ପାଥର ଦି ସାଇଡ୍ରେ ଜେନେରାଲି ଅବଜର୍ଭେସନ୍ ହେଉଛି 40-40 କିଲୋମିଟର ବୋଥ ସାଇଡ୍ ହେଉଛି ହାଇ ଇମ୍ପାକ୍ଟ।
ସାର୍, କାଲି ଯୋଉ
ତା ପରଠୁ ୱିଣ୍ଡ ସ୍ପିଡ୍ ଟିକେ କମିବ। ଦେଖନ୍ତୁ, ବାତ୍ୟା ଯଦି ଧାମରାଠି ଯାଏ, ଭୁବନେଶ୍ୱରରେ ବି ପବନ ହବ। ତେଣୁ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ବାରିପଦା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଏ ସମସ୍ତଙ୍କୁ ଆମେ ବର୍ତ୍ତମାନ ଆଲର୍ଟ ଜୋନ୍ରେ ରଖିଛୁ।
ସାର୍, ଯୋଉ ପ୍ରେଗନେଣ୍ଟ ଓମେନ୍ ପାଇଁ କେତେଟା ସ୍ଥାନାନ୍ତରିତ
ନାଇଁ, ସେ ଫିଗରଟା ଆମ ପାଖକୁ କମ୍ପାଇଲ୍ ହେଉଛି। ତେବେ ଆମେ ଟିକେ ଗତକାଲି ଯେଉଁ 6500 ଦେଖିଥିବେ, ମୁଁ ଗୋଟେ ଟ୍ୱିଟ୍ରେ ଦେଇଥିଲୁ, ସେଟା ଆମେ ଗଞ୍ଜାମ ସହ ସବୁ ହିସାବ କରିକି ଦେଇଥିଲୁ, କାରଣ ଆମେ ତ ପୋଟେନ୍ସିଆଲ ଜୋନ୍ଟା ଜାଣିନଥିଲୁ। ତେବେ ଆଜି ଯେଉଁ ଇଏ ଆସୁଛି, ଆମର ଯେଉଁ ଇମ୍ପାକ୍ଟ ଜୋନ୍ ହେବ, ସେଥିରେ ପାଖାପାଖି 4500 ପ୍ରେଗନେଣ୍ଟ ୱିମେନ୍ ରହୁଛନ୍ତି। ସେମାନଙ୍କ ଭିତରୁ କାଲିଠୁ ଆରମ୍ଭ ହେଇଛି ସିଫ୍ଟିଂ, ଆପଣମାନେ ବି କିଛି ଭିଡ଼ିଓ ଦେଖିଥିବେ। ଏବଂ ସେମାନଙ୍କୁ ଆଜି ଆମେ ସମସ୍ତଙ୍କୁ ସିଫ୍ଟ କରିଦେବୁ ହସ୍ପିଟାଲ।